ନମସ୍କାର, ଆମର ଏହି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଏମିତି ଏକ ଭିଡ଼ିଓ ଦେଖିବା, ଆଉ ଆଜିର ଭିଡ଼ିଓରେ ଏମିତି ଏକ ମୂଲ୍ୟବୋଧ ଶିକ୍ଷା ଆପଣମାନଙ୍କୁ ମିଳିବ, ଯେଉଁ ଶିକ୍ଷା ମାଧ୍ୟମରେ ପ୍ରତ୍ୟେକ ପରିବାରର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ଛୋଟ ଛୋଟ ସମସ୍ୟା ଦେଖାଯାଉଛି, ସେସବୁର ସମାଧାନର ବାଟ ମିଳିଯିବ। ଆପଣମାନେ ଏହି ଯେଉଁ ଦାମ୍ପତ୍ୟ ଜୀବନରେ ଉଠୁଥିବା ଝଡ଼କୁ ନେଇ ସବୁବେଳେ ସନ୍ଦିହାନ ହୋଇପଡ଼ୁଛନ୍ତି। ଆପଣମାନଙ୍କର କଥା ହାଟରେ ପଡ଼ି ବାଟରେ ଗଡ଼ିଲାନି, ଆପଣମାନଙ୍କର କଥା ଥାନା, କୋର୍ଟ, କଚେରୀ ଇତ୍ୟାଦି ଗଲାଣି। ତେଣୁ ଆଜିର ଏହି ଭିଡ଼ିଓ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଦେଖିବା ଦରକାର, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଜାଣିବା ଦରକାର। ପରିବାର ମଧ୍ୟରେ ଯଦି ଶାନ୍ତି ଚାହୁଁଛନ୍ତି ନା, ଆଜିର ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। କାରଣ ପରିବାରର ଶାନ୍ତି କହିଲେ ସମସ୍ତଙ୍କ ମଧ୍ୟରେ ସମାନ ମନୋଭାବ ରଖି ସମସ୍ତଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ହିଁ ପରିବାରରେ ଶାନ୍ତି ବିରାଜମାନ କରିଥାଏ। କିନ୍ତୁ ଦେଖାଯାଇଛି ଯେ ପରିବାର ମଧ୍ୟରେ ଆଜି ଶାନ୍ତି ଟିକକ ପୁରା ନଷ୍ଟ ହୋଇଗଲାଣି। ତା'ର ପ୍ରକୃତ କାରଣ ହେଉଛି, ମୁଖ୍ୟ କାରଣ ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ବିବାଦ, ପରିବାରର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ଭୁଲ ବୁଝାମଣା। ଦେଖାଯାଇଛି ପରିବାରରେ ଅନେକ ସମୟରେ ସ୍ୱାମୀ ସ୍ତ୍ରୀମାନେ ପରସ୍ପରର କଥା କଟାକଟି ଯୋଗୁଁ ସେଥିଲାଗି ଉଭୟ ପରିବାର, ସ୍ୱାମୀ ସ୍ତ୍ରୀଙ୍କ ସହିତ ସଂଶ୍ଳିଷ୍ଟ ଥିବା ଉଭୟ ପରିବାର ଏଥିରେ ପୁରା ବିଶୃଙ୍ଖଳିତ ହୁଅନ୍ତି। ଆଉ ପରିବାରର ଛୋଟ ଛୋଟ ପିଲାମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। କାହିଁକିନା ଆଜିକାଲି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ନେଇ ଯେଉଁ ତିକ୍ତତା ଦେଖାଯାଇଛି, ତା'ର ପ୍ରମୁଖ କାରଣ ହେଉଛି ସେମାନଙ୍କ ମଧ୍ୟରେ ଥିବା ଭୁଲ ବୁଝାମଣା ଆଉ ସେମାନଙ୍କର ଜିଦ୍ପଣ। ଯେଉଁ ଜିଦ୍ପଣ ଆଉ ଭୁଲ ବୁଝାମଣା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଘନୀଭୂତ ହେବାକୁ ଲାଗିଛି, ଆଉ ସେଇ ବିବାଦ ଶେଷରେ ଗୋଟିଏ ବିରାଟ କଳିକଜିଆରେ ପରିଣତ ହୋଇ ଏବଂ ପରିବାର ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରେ, ପରିବାରଟିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଏ। ଖାଲି ନଷ୍ଟ କରିଦିଏ ନାହିଁ, ପରିବାରର ଆଗାମୀ ପିଢ଼ି ପର୍ଯ୍ୟନ୍ତ ଏ ବିବାଦ ଲାଗି ରହେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ପରିବାରର ଗୋଟେ ମୂଲ୍ୟବୋଧ ଶିକ୍ଷା ଦେବି, ଯେଉଁ ଶିକ୍ଷା ମାଧ୍ୟମରେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଜାଣିବା ଉଚିତ ଯେ ଦାମ୍ପତ୍ୟ ଜୀବନର ପ୍ରକୃତ ରହସ୍ୟ କ'ଣ। ଆଉ ସେଇ ରହସ୍ୟକୁ ଜାଣିଲେ ହିଁ ଆମ ପରିବାର ମଧ୍ୟରେ ଶାନ୍ତି ବିରାଜମାନ ହେବ। ଆମେ ବୈବାହିକ ଜୀବନରେ ଅନେକ ପ୍ରକାରର ସମସ୍ୟା ଦେଇ ଗତି କରୁଛେ। କିଛି ସମସ୍ୟା ଆପେ ଆପେ ଅପସରିଯାଏ, ଆଉ କିଛି ସମସ୍ୟାକୁ ନେଇ ପରିବାର ମଧ୍ୟରେ ବିରାଟ ଝଗଡ଼ା ସୃଷ୍ଟି ହୁଏ। କିନ୍ତୁ ଭୁଲିଯିବା ଉଚିତ ନୁହେଁ ଯେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଗୋଟିଏ ପାର୍ଶ୍ୱ ବିନା ମୁଦ୍ରାଟି ସମ୍ପୂର୍ଣ୍ଣ ଅଚଳ ହୋଇଯାଏ। ଆପଣ ଯଦି ଗୋଟେ ପାର୍ଶ୍ୱ ଦେଖାଯାଉନଥିବା ମୁଦ୍ରାଟିଏ ନେଇ ଦୋକାନୀକୁ ଦେବେ, ତାହେଲେ ଦୋକାନୀ ତାକୁ ନେବାକୁ ଅମଙ୍ଗ ହୁଏ, କାରଣ ତା'ର ଦୁଇ ପାର୍ଶ୍ୱ ସ୍ପଷ୍ଟ ଦେଖାଯିବା ଦରକାର। ଠିକ୍ ସେମିତି ସମାଜରେ ଶାନ୍ତି ସେବେ ରହିବ, ଯେଉଁଦିନ ପରିବାର ମଧ୍ୟରେ ଦାମ୍ପତ୍ୟ ବା ଦାମ୍ପତ୍ୟ ଜୀବନରେ ନେଇ ସବୁ ସମସ୍ୟାର ସମାଧାନ ହୋଇଯିବ, ବା ପରିବାରରେ ଦମ୍ପତିମାନଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଲେ ଯାଇ ପରିବାରଟି ହସି ଖେଳି ଉଠିବ। ତେଣୁ ସବୁବେଳେ ମନେ ରଖିବା ଉଚିତ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟିଏ ଖେଳଣା ନୁହେଁ, ଯାହାକୁ ନେଇ ଆମେ ଖେଳ ଖେଳୁଛୁ। ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ମଧୁରତା ଆସିବ, ଯଦି ସ୍ନେହ ଶ୍ରଦ୍ଧା ଆସିବ, ଭଲ ପାଇବା ରହିବ, ତାହେଲେ ପରିବାର ସେମିତି ହସି ଖେଳି ଉଠିବ ଆଉ ପରିବାରରେ ସବୁ କାର୍ଯ୍ୟ ସବୁବେଳେ ସଫଳ ହେବ। ତେଣୁ ଆମକୁ ବୁଝିବାକୁ ହେବ ଦାମ୍ପତ୍ୟ ଜୀବନର ଗୂଢ଼ ରହସ୍ୟ କ'ଣ। କେବଳ ବିବାହ କରିଦେବା, ସନ୍ତାନ ସନ୍ତତି ଜନ୍ମ କରି ତାକୁ ଲାଳନ ପାଳନ କରିବା ଦାମ୍ପତ୍ୟ ଜୀବନ ନୁହେଁ। ଦାମ୍ପତ୍ୟ ଜୀବନରେ ଗୋଟେ କିଛି ନିୟମ ରହିଛି, ଯେଉଁ ନିୟମକୁ ଆପଣମାନଙ୍କୁ ମାନିବାକୁ ହେବ। ଆପଣଙ୍କ ପରିବାରର, ଏ ସମାଜର ପ୍ରତ୍ୟେକ ଦମ୍ପତିଙ୍କୁ ଏ କଥା ମାନିବାକୁ ହେବ। ଇଏ ହେଉଛି ଦାମ୍ପତ୍ୟ ଜୀବନର ମୂଲ୍ୟବୋଧ ଶିକ୍ଷା, ଯେଉଁ ଶିକ୍ଷାକୁ ମୁଁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି। ତେଣୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ପ୍ରଥମେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଟିପିଦେଲେ ଆପଣଙ୍କୁ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ତରଫରୁ ନୂଆ ନୂଆ ଭିଡ଼ିଓ ସବୁ ଯିବ। ଆଉ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିବା ଦ୍ୱାରା ଆପଣଙ୍କ ଜୀବନର ମୂଲ୍ୟବୋଧ ଶିକ୍ଷା ପାଇବ, ଆପଣଙ୍କ ଜୀବନରେ ମୂଲ୍ୟବୋଧ ଶିକ୍ଷା ମିଳିବ, ଆପଣ ଶାନ୍ତିରେ ରହିପାରିବେ। କିଛି ନହେଲେ ଆପଣଙ୍କର ପରିବାର ମଧ୍ୟରେ ଶାନ୍ତି ବିରାଜମାନ ହେବ। ତେଣୁ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଦାମ୍ପତ୍ୟ ଜୀବନର ରହସ୍ୟ କ'ଣ। ଥରେ କୌଣସି ଗୋଟିଏ ଗାଁରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ, ଆଉ ସେଇଦିନ ତାଙ୍କର ବିବାହ ବାର୍ଷିକୀ ଥିଲା। ଦୁହେଁ ବସି ଉଭୟ ଚା ପିଉଥିଲେ ଏବଂ ପରସ୍ପର ମଧ୍ୟରେ ଗପ ଆଳାପରେ ମାତିଥିଲେ। ଏଇ ଦୁଇ ଜଣ ସ୍ତ୍ରୀଙ୍କର ପୂର୍ବର ଘଟଣାବଳୀକୁ ଯିଏ ବି ଦେଖିବ, କହିବ ଏ ପୃଥିବୀର ସର୍ବଶ୍ରେଷ୍ଠ ଯୋଡ଼ି ହେଉଛନ୍ତି ଏ ସ୍ୱାମୀ ସ୍ତ୍ରୀ। କିନ୍ତୁ ସମୟକ୍ରମେ ଉଭୟଙ୍କ ମଧ୍ୟରେ ଭଲ ପାଇବା କମିବାକୁ ଲାଗିଲା, ସ୍ନେହ ଶ୍ରଦ୍ଧା କମିବାକୁ ଲାଗିଲା। ଉଭୟ ଉଭୟକୁ ସମୟ ଦେଇପାରିଲେନି, ଯେଉଁଥିପାଇଁ ପରସ୍ପର ମଧ୍ୟରେ ସବୁବେଳେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେଉଥିଲା। ତେଣୁ ସେଇ ବିବାହ ବାର୍ଷିକୀ ଦିନ ସ୍ତ୍ରୀ ସ୍ୱାମୀକୁ ଗୋଟିଏ ପ୍ରସ୍ତାବ ଦେଇ କହିଲା, ଶୁଣୁଛ, ତୁମେ ମୋତେ ଆଉ ସମୟ ଆଗ ଭଳି ଦେଇପାରୁନ, ଯେଉଁଥିପାଇଁ କି ମୁଁ ଅନେକ କଥା କହିବାକୁ ଅଛି, କହିପାରୁନି, ଆଉ ସେସବୁ ସମସ୍ୟାର ସମାଧାନ ହୋଇପାରୁନି। ତେଣୁ ମୁଁ ଆଜି ମନସ୍ଥ କରିଛି, ଆଜି ଆମ ଦୁହିଁଙ୍କ ପାଇଁ ଏ ଦୁଇଟି ଡାଏରୀ ନେଇ ଆସିଛି। ଆଉ ଯେଉଁ ଡାଏରୀ ଦୁଇଟି ପରସ୍ପର ନେବା ଏବଂ ବର୍ଷ ତମାମ ଯେଉଁ କଥା ଗୁଡ଼ିକ ଆମ୍ଭେମାନେ ପରସ୍ପର ମଧ୍ୟରେ ବାଣ୍ଟି ପାରୁନଥିଲେ, ଏ ଡାଏରୀ ମାଧ୍ୟମରେ ଲିପିବଦ୍ଧ କରିଦେବା। ମୋର ତମ ପ୍ରତି ଥିବା ଅଭାବ ଅସୁବିଧା, ଆପତ୍ତି ଅଭିଯୋଗକୁ ଏଥିରେ ମୁଁ ସ୍ଥାନ ଦେବି, ତମର ମୋ ପ୍ରତି ଥିବା ଅସୁବିଧା ଅଭିଯୋଗ ଗୁଡ଼ିକୁ ଏଥିରେ ସ୍ଥାନ ଦେବ। ଆଉ ଠିକ୍ ବର୍ଷେ ପରେ ଏ ଦୁଇଟି ଡାଏରୀକୁ ଆମେ ଅଦଳ ବଦଳ କରି ପଢ଼ିବା, ଯାହାଦ୍ୱାରା ତୁମର କ'ଣ ଅଭାବ ଅସୁବିଧା ସମସ୍ୟା ମୋ ପ୍ରତି ରହୁଛି ମୁଁ ଜାଣିପାରିବି, ତୁମେ ଜାଣିପାରିବ ମୋର ଅଭାବ ଅସୁବିଧା ଗୁଡ଼ିକ। ତେଣୁ ଏଇଭଳି ଭାବରେ ଆମର ଭାବ ଦିଆ ନିଆ ବଢ଼ିବ ଏବଂ ପରସ୍ପର ସେ ଅଭାବ ଅସୁବିଧାକୁ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିବ। ତେଣୁ ଏ ଡାଏରୀଟିକୁ ତୁମେ ରଖ, ମୁଁ ବି ରଖୁଛି। ଏହା କହି ଦୁଇ ସ୍ୱାମୀ ସ୍ତ୍ରୀ ଦୁଇଟି ଡାଏରୀକୁ ନେଲେ। ଠିକ୍ ବର୍ଷେ ବିତିଗଲା। ଠିକ୍ ଏମିତି ଏକ ବିବାହ ବାର୍ଷିକୀ ଦିନ ଆସିଲା। ସ୍ୱାମୀ ସ୍ତ୍ରୀ ବସିଲେ, ପୁଣି ବାର୍ତ୍ତାଳାପରେ ଲାଗିଲେ ଏବଂ ସ୍ତ୍ରୀ କ'ଣ କଲା, ପ୍ରଥମେ ନିଜ ଡାଏରୀଟି ତାର ସ୍ୱାମୀକୁ ବଢ଼େଇ ଦେଲା ଏବଂ ପଢ଼ିବା ପାଇଁ କହିଲା। ସ୍ୱାମୀ ଆଗ୍ରହର ସହିତ ସେ ଡାଏରୀଟିକୁ ନେଲା। ସେ ଚାହିଁଲା ଯେ ତାର ସ୍ତ୍ରୀର ନିଜ ପ୍ରତି କ'ଣ ସବୁ ଅଭିଯୋଗ ରହିଛି, ସେ ଡାଏରୀର ପୃଷ୍ଠା ପଢ଼ି ଜାଣିପାରିବ। ତେଣୁ ସ୍ୱାମୀ କ'ଣ କଲା, ଗୋଟିଏ ଗୋଟିଏ ପୃଷ୍ଠା ଓଲଟେଇବାକୁ ଲାଗିଲା। ଆଉ ପ୍ରଥମ ପୃଷ୍ଠା ଲେଖାଥିଲା, ସ୍ତ୍ରୀ ଲେଖିଥିଲା, ଆଜି ଆମର ବିବାହ ବାର୍ଷିକୀ, ତୁମେ ମୋତେ କୌଣସି ବି ଉପହାର ଦେଲନି। ସ୍ୱାମୀ ପଢ଼ିଲା, ପୁନର୍ବାର ଦ୍ୱିତୀୟ ପୃଷ୍ଠା ଓଲଟେଇଲା ଆଉ ସେଥିରେ ଲେଖାଥିଲା, ଆଜି ତୁମେ ମୋତେ କୌଣସି ଏକ ରେଷ୍ଟୁରାଣ୍ଟକୁ ଡିନର୍ କରିବାକୁ ନେଲ ନାହିଁ, ମୋର କିନ୍ତୁ ସେ ରେଷ୍ଟୁରାଣ୍ଟରେ ଭୋଜନ କରିବାକୁ ଭାରି ଇଚ୍ଛା ଥିଲା। ତୃତୀୟ ପୃଷ୍ଠା ଓଲଟେଇଲା, ଲେଖାଥିଲା ଯେ ତୁମେ ମୋତେ ଆଜି ଅଫିସରୁ ଫେରିଲେ ସିନେମା ନେବ କହିଥିଲ, କିନ୍ତୁ ଅଫିସରୁ ଫେରିଲା ପରେ ତୁମେ ଅତ୍ୟନ୍ତ ହାଲିଆ ହୋଇଯାଇଥିଲ, ଆଉ ଯେଉଁଥିପାଇଁ ମୋତେ ସିନେମା ନେଇପାରିଲ ନାହିଁ, ମୋର ମନ ଭାରି ଦୁଃଖ ହୋଇଛି। ଚତୁର୍ଥ ପୃଷ୍ଠା ଲେଖାଥିଲା, ଆଜି ଆମ ପରିବାର ବର୍ଗ ତୁମ ଘରକୁ ଆସିଥିଲେ, ତୁମ ପାଖରେ ସମୟ ନଥିଲା ତାଙ୍କ ସହିତ ଦୁଇ ପଦ କଥା ହେବା ପାଇଁ ଏବଂ ତୁମେ ତାଙ୍କୁ ସମୟ ବି ଦେଲ ନାହିଁ କି ଦୁଇ ପଦ ଭଲ ଭାବେ କଥା ହେଲ ନାହିଁ, ତାଙ୍କର ଅତିଥି ଚର୍ଚ୍ଚା ବି କରିପାରିଲ ନାହିଁ। ଏମିତି ଗୋଟିଏ ପରେ ଗୋଟିଏ ଛୋଟ ଛୋଟ ଅଭିଯୋଗ ଆଉ ସମସ୍ୟା ଗୁଡ଼ିକ ସ୍ତ୍ରୀ ସେଇ ଡାଏରୀରେ ଲେଖିଥିଲା। ତାକୁ ପଢ଼ିଲା ପରେ ପୁରୁଷର ବା ପୁରୁଷଟିର, ସ୍ୱାମୀଟିର ଆଖିରୁ ଝରଝର ହୋଇ ଲୁହ ବହିଗଲା ଏବଂ ସ୍ତ୍ରୀଟିକୁ କହିଲା, ସତରେ ପ୍ରକୃତରେ ମୁଁ ତୁମକୁ ବହୁତ ସମସ୍ୟା ମଧ୍ୟରେ ଛାଡ଼ିଦେଇ ମୁଁ ଆରାମରେ ମୋର ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଛି, ଆଉ ମୁଁ ତୁମର ଏ ଅଭିଯୋଗ ଗୁଡ଼ିକୁ ନା ଆଜିଠାରୁ ପ୍ରତ୍ୟେକର ସମାଧାନ କରିବାକୁ ଚେଷ୍ଟା କରିବି, କଥା ଦେଉଛି, ଆଉ କେବେ ବି ଏଇଭଳି ତୁମେ ମୋତେ ଆଉ ଅଭିଯୋଗ କରିବନି। ସ୍ତ୍ରୀ କହିଲା, ହଉ ଠିକ୍ ଅଛି, ତୁମେ ତୁମର ଭୁଲ ବୁଝିପାରିଲ ଆଉ ସେସବୁକୁ ସମାଧାନ କରିପାରିବ କହିଲ। ବର୍ତ୍ତମାନ ପୁରୁଷ କ'ଣ କଲା, ନିଜର ଡାଏରୀଟିକୁ ସ୍ତ୍ରୀ ହାତକୁ ବଢ଼ାଇ ଦେଲା। ସ୍ତ୍ରୀ ବି ବଡ଼ ଆତୁରତାର ସହିତ ଡାଏରୀଟିକୁ ପଢ଼ିବା ପାଇଁ ପୃଷ୍ଠା ଗୁଡ଼ିକୁ ଓଲଟେଇବାକୁ ଲାଗିଲା। ଯେତେବେଳେ ସେ ପ୍ରଥମ ପୃଷ୍ଠା ଓଲଟେଇଛି ପୁରୁଷର ଡାଏରୀର, ସ୍ୱାମୀଟିର ଡାଏରୀର, ସେଥିରେ କିଛି ବି ଲେଖାଯାଇନଥିଲା। ତାପରେ ପୁନର୍ବାର ଦ୍ୱିତୀୟ ପୃଷ୍ଠା ଓଲଟେଇଲା, ସେଥିରେ ବି କିଛି ଲେଖାଯାଇନି। ତୃତୀୟ ପୃଷ୍ଠା ଓଲଟେଇଲା, ସେଥିରେ ବି ଖାଲି। ଏମିତି ବାରମ୍ବାର ପୃଷ୍ଠା ପରେ ପୃଷ୍ଠା ଯେତେବେଳେ ସ୍ତ୍ରୀଟି ଓଲଟେଇ ଚାଲିଲା, 50-60 ପୃଷ୍ଠା ଓଲଟେଇ ଦେଲା, କିନ୍ତୁ ସ୍ୱାମୀର କୌଣସି ବି କଥା ସେଥିରେ ଲେଖା ନଥିଲା। ଯାହାଫଳରେ ସେ ବିରକ୍ତ ହେଇଗଲା ଏବଂ ନିଜ ସ୍ୱାମୀକୁ କହିଲା, ଆରେ ଏ କ'ଣ, ମୁଁ ତୁମକୁ ଡାଏରୀଟିଏ ଦେଇଥିଲି, ବର୍ଷ ତମାମ ଯେଉଁ କଥା ତୁମେ ମୋତେ କହିପାରୁନ ବା ମୋର କୌଣସି ଯଦି ଅଭିଯୋଗ କରିବାର ଅଛି ତୁମେ ମୋତେ କରିପାରୁନଥିଲ, ତାକୁ ଏ ଡାଏରୀ ମାଧ୍ୟମରେ ଟିପିବା ପାଇଁ ଦେଇଥିଲି, କିନ୍ତୁ ତୁମେ କ'ଣ କରିଛ? ସବୁଗୁଡ଼ାକ ପୃଷ୍ଠା ଖାଲି, ତୁମେ ଏଇ ଟିକକ କାମ ବି ମୋର କରିପାରିଲ ନାହିଁ।
ମୋତେ ନା ଭାରି ଆଘାତ ଲାଗିଲା ତୁମର ଏ କାର୍ଯ୍ୟ। ତୁମେ ସାଧାରଣ କିଛି ଅଭିଯୋଗଟିକୁ ମଧ୍ୟ ଟିପିବା ପାଇଁ ତୁମ ପାଖରେ ସମୟ ନାହିଁ, ମୋ ସମ୍ପର୍କରେ ଲେଖିବା ପାଇଁ ତୁମ ପାଖରେ ସମୟ ନାହିଁ। ତେଣୁ ସ୍ତ୍ରୀଟି ଏହିଭଳି ବିରକ୍ତି ଭାବ ପ୍ରକାଶ କଲା। ସ୍ୱାମୀ ଟିକେ ସ୍ମିତହାସ୍ୟ ଦେଇ କହିଲା, ଆରେ କିଏ କହିଲା ମୁଁ ଲେଖିନି? ମୁଁ ଲେଖିଛି। ଦେଖ, ଡାଏରୀର ଶେଷ ପୃଷ୍ଠାରେ ମୁଁ କିଛି ଲେଖିଛି, ଆଉ ଯାହାକୁ ତୁମେ ପଢ଼ିପାରିନ। ଯେତେବେଳେ ଏହି କଥା ଶୁଣିଛି, ସ୍ତ୍ରୀଟି ସାଙ୍ଗେ ସାଙ୍ଗେ ପୁରା ଆତୁରତାର ସହିତ ଡାଏରୀର ଶେଷ ପୃଷ୍ଠା ଖୋଲିଦେଲା ଏବଂ ସେଥିରେ ଲେଖାଥିଲା, କ'ଣ ଲେଖାଥିଲା ନା, ସ୍ୱାମୀଟି ଭଲ ଭାବେ ଲେଖିଥିଲା, ସେ ଯାହା ହଉ, ମୁଁ ତୁମ ସମ୍ମୁଖରେ ଅନେକ ଥର ବିରକ୍ତି ହୋଇଛି ତୁମର ଛୋଟ ଛୋଟ ଭୁଲ ପାଇଁ। ମାତ୍ର ତୁମର ମୋ ପ୍ରତି ଅସରନ୍ତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଗରେ ମୁଁ ଆଉ କିଛି ତୁମ ପ୍ରତି ମୋର ଅଭିଯୋଗ କରିପାରିବି ନାହିଁ କି ତୁମକୁ ଅଧିକ ଦୁଃଖ ଦେବା ଅଭିପ୍ରାୟ ମଧ୍ୟ ମୋର ନାହିଁ। ମୋର ଅସଂଖ୍ୟ ଅକ୍ଷମଣୀୟ ଦୋଷକୁ ତୁମେ ଆଦ୍ୟ ଧରିନଥିଲ ଏବଂ ସେସବୁର ସମାଧାନ କରିଦେଇଥିଲ। ମୋତେ ସବୁବେଳେ ସବୁ ପରିସ୍ଥିତିରେ ସହଯୋଗ କରି ଆସିଛ। ମୁଁ କିପରି ତୁମର ଦୋଷ ତ୍ରୁଟିକୁ ପୁଣି ଡାଏରୀରେ ଲେଖିବି? ଏହିସବୁ ପଢ଼ି ସାରିବା ପରେ ସ୍ତ୍ରୀଟି ଭ ଭ ହୋଇ କାନ୍ଦିବାକୁ ଲାଗିଲା, କାରଣ ସେ ଜାଣିନଥିଲା ତାଙ୍କ ସ୍ୱାମୀର ସ୍ତ୍ରୀ ପ୍ରତି ବା ନିଜ ପ୍ରତି ଏତେ ଭଲ ପାଇବା ରହିଛି। ନିଜର ଦୋଷ ତ୍ରୁଟିକୁ ସେ ଧରିପାରୁନାହାନ୍ତି ଆଉ ନିଜର କର୍ତ୍ତବ୍ୟକୁ ସେ ଠିକ୍ ବୁଝିପାରିଛନ୍ତି। ତେଣୁ ସେ କାନ୍ଦିବାକୁ ଲାଗିଲା, ବାରମ୍ବାର ବାରମ୍ବାର କାନ୍ଦିଲା। ସ୍ୱାମୀଟି ତାକୁ ବୁଝିବାକୁ ଚେଷ୍ଟା କଲେ, ଆରେ କାନ୍ଦୁଛ କାହିଁକି? କାରଣ ସ୍ତ୍ରୀଟି ଭାବିଲା, ମୁଁ ଭାବିଥିଲି ତୁମେ ମୋର ଅନେକ ଅଭିଯୋଗ, ମୋ ନାଁରେ ଅଭିଯୋଗ ଆଉ ସମସ୍ୟା ଯୋଡ଼ିଦେବ, କିନ୍ତୁ ମୁଁ ଦେଖିଲି ତୁମର ମୋ ପ୍ରତି ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା ରହିଛି, ମୁଁ ଯାହାକୁ କେବେ ବି ଭାବିନଥିଲି। ସ୍ୱାମୀଟି କହିଲା, ଆରେ ସେଇ ଭଲ ପାଇବା ସ୍ନେହ ଶ୍ରଦ୍ଧା ତୁମେ ମୋତେ ଦେଇଛ, ଯେଉଁଥିପାଇଁ ମୁଁ ମୋର ସବୁ ପ୍ରକାର ଅଭିଯୋଗକୁ ସେଇ ଭଲ ପାଇବା ସ୍ନେହ ଶ୍ରଦ୍ଧା ଭିତରେ ମିଳେଇ ଦେଇଛି। ତେଣୁ ମୁଁ ମୋର କୌଣସି ବି ଅଭିଯୋଗ ତୁମ ନାଁରେ ରଖିନାହିଁ। ଏହାପରେ ସ୍ତ୍ରୀଟି କହିଲା, ଠିକ୍ ଅଛି, ଦୁଇଟା ଯାକ ଡାଏରୀ ମୋତେ ଦିଅ। ସ୍ତ୍ରୀ କ'ଣ କଲା, ଏ ଦୁଇଟି ଯାକ ଡାଏରୀ ନେଇ ନିଆଁ ଜାଳିଦେଲା। ଆଉ ସେଇଦିନ ଉଭୟଙ୍କର ସମସ୍ତ ଅଭାବ ଅଭିଯୋଗ ଆଉ ସମସ୍ୟା ସବୁ ସେଇ ନିଆଁରେ ପୋଡ଼ି ଯାଇଥିଲା। ତା ପରଠାରୁ ସ୍ୱାମୀ ସ୍ତ୍ରୀ ଗୋଟେ ନବବିବାହିତା ଦମ୍ପତି ଭଳି ଜୀବନ କାଟିଲେ। କେବେ ବି ସେମାନଙ୍କ ମଧ୍ୟରେ ଝଗଡ଼ା ହେଇନି, କେବେ ବି ସେମାନଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି ହେଇନି। କେହି କାହାକୁ ଦୋଷ ଦେଇନାହାନ୍ତି, କେହି କାହାକୁ ଆରୋପ ପ୍ରତ୍ୟାରୋପ କରିନାହାନ୍ତି। ବନ୍ଧୁଗଣ, ଏହି କାହାଣୀରୁ ଆମକୁ ଗୋଟିଏ ଜିନିଷ ଦେଖିବାକୁ ମିଳିଲା ଯେ ଜୀବନରେ ଅଭାବ ଅସୁବିଧା, ରାଗ ଅଭିମାନ ରହିଥିବ, କିନ୍ତୁ ସେସବୁକୁ ଆମେ ଗୁରୁତ୍ୱ ଦେବାକୁ ହେବ ନାହିଁ। ସେସବୁ କ୍ଷଣସ୍ଥାୟୀ, ଆମ ସଂସାର ଭିତରେ ସେସବୁ ଆସିବ। କାରଣ ଜୀବନ ଯେଉଁଠି ଜଞ୍ଜାଳ ସେଇଠି, ସମସ୍ୟା ସେଇଠି। ତେଣୁ ଆମକୁ ବୁଝିବାକୁ ହେବ, ପ୍ରତ୍ୟେକ ସମସ୍ୟାକୁ ଧୈର୍ଯ୍ୟର ସହ ମୁକାବିଲା କରିବାକୁ ହେବ। ସ୍ତ୍ରୀ ପାଖେ ଧୈର୍ଯ୍ୟ ରହିବା ଦରକାର ସ୍ୱାମୀର ପ୍ରତ୍ୟେକ କଥାକୁ ଶୁଣିବା ପାଇଁ, ଆଉ ସ୍ୱାମୀର ବି ଧୈର୍ଯ୍ୟ ରହିବା ଦରକାର ସ୍ତ୍ରୀର ପ୍ରତ୍ୟେକ କଥାକୁ ଶୁଣିବା ପାଇଁ। ଆଉ ଛୋଟ ଛୋଟ କଥାକୁ ନେଇ ଯଦି ଆମେ ଧରି ବସିବା ନା, ତାହେଲେ ଆମର ପାରିବାରିକ ସମସ୍ୟା ବଢ଼ିବ, ଆମର ଦାମ୍ପତ୍ୟ ଜୀବନରେ ଦୁଃଖ ହିଁ ଆସିବ। ଦୁଃଖ, ଯେଉଁ ଦୁଃଖ ଗୁଡ଼ାକ ବଢ଼ି ବଢ଼ିଯିବ, କେବେ କମିବାର ନାଁ ନାହିଁ। ତେଣୁ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ପରିବାରରେ ଏଇ ଛୋଟ ଛୋଟ ସମସ୍ୟାକୁ ନା ସମାଧାନ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଯଦି ଆମେ ବାରମ୍ବାର ପ୍ରତ୍ୟେକ ଛୋଟ ଛୋଟ ସମସ୍ୟାକୁ, ଅଭିଯୋଗକୁ ସ୍ୱାମୀ ସ୍ତ୍ରୀ ଆଗରେ, ସ୍ତ୍ରୀ ସ୍ୱାମୀ ଆଗରେ କହିବ, ତାହେଲେ ସମାଧାନ କେବେ ହେବ? ତେଣୁ ପ୍ରତ୍ୟେକ ଏ ସମସ୍ୟାକୁ ନିଜେ ନିଜେ ସମାଧାନ କରିବା, ତାହେଲେ ଯାଇ ପରିବାରରେ ଶାନ୍ତି ବିରାଜମାନ ହେବ ଆଉ ପରିବାରରେ ସୁଖ ଶ୍ରଦ୍ଧା ଭଲ ପାଇବା ବଢ଼ିବ। ପରିବାରର ପ୍ରତ୍ୟେକ ଲୋକଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ଆଦର ବୃଦ୍ଧି ପାଇବ। ଆପଣମାନଙ୍କୁ ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ ଇଏ ଦାମ୍ପତ୍ୟ ଜୀବନକୁ ଅଧିକ ସୁନ୍ଦର ଆଉ ସରସମୟ କରିବା ପାଇଁ ଆପଣମାନେ ସମସ୍ୟାକୁ ସବୁବେଳେ ଆଡ଼ କରି ରଖନ୍ତୁ ନାହିଁ। ସମସ୍ୟାର ସମାଧାନ କରିବାକୁ ପରସ୍ପର ଚେଷ୍ଟା କରନ୍ତୁ, ସେ ସ୍ୱାମୀ ହେଉ କି ସ୍ତ୍ରୀ ହେଉ। ଆଉ ପରସ୍ପର ସବୁବେଳେ ଅଭିଯୋଗ କରନ୍ତୁ ନାହିଁ, ମୋର ଏଇଆ ହେଲାନି, ମୋତେ ତୁମେ ଏଇଆ କଲନି, ମୋତେ ତୁମେ ତାହା ଆଣିଦେଲନି। ଏଇଭଳି ଅଭିଯୋଗ ଯଦି କରି ବସିବା ନା, ତାହେଲେ ଆମ ସମାଧାନ କେବେ ହେବନି। ସମାଧାନ ପାଇଁ ଇଏ ଆହୁରି ଜଟିଳ ପରିସ୍ଥିତି ସୃଷ୍ଟି କରିବ। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଅନ୍ୟମାନଙ୍କୁ, ଅନ୍ୟ ବନ୍ଧୁବାନ୍ଧବଙ୍କୁ ଏଇ ଭିଡ଼ିଓଟି ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆହୁରି ଅଧିକ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିଥିବା ହେତୁ ଆପଣମାନଙ୍କୁ ବିଶେଷ ବିଶେଷ।